ରାଜ୍ୟରେ ମଦର ବନ୍ୟା, ସେ ସରକାରୀ ହେଉ ଅବା ଚୋରା ବେପାର, ମଦରେ ଆସୁଛି ଆଶାତୀତ ରାଜସ୍ୱ, ଯାହାକୁ ହାତଛଡ଼ା କରିବାକୁ ଜୁ ନାହିଁ ରାଜ୍ୟ ସରକାରଙ୍କର। ଗୋଟିଏ ପଟେ ସରକାର କହୁଛନ୍ତି ଚୋରା ମଦ କାରବାର ଉପରେ ଲଗାଯିବ ରୋକ, ହେଲେ ଏଯାଏ ସେ ନେଇ ଆଣିପାରୁନାହାନ୍ତି ସ୍ୱତନ୍ତ୍ର ଆଇନ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଧରାଯାଉଛି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ। ଯାହାର ଏକ ନମୁନା ହେଉଛି ଖୁଣ୍ଟୁଣି ପୋଲିସର ଦେଶୀ ମଦ ଭାଟିରେ ରେଡ୍। ଖୁଣ୍ଟୁଣି ଥାନା ଅଧୀନରେ ଆସୁଥିବା ବାଉଁଶ ଟାଙ୍ଗର ଓ ଡାଳୁଆ ଗାଁରେ ଥିବା ଦେଶୀ ମଦଭାଟିରେ ଚଢ଼ାଉ କରିଥିଲା ପୋଲିସ। ଖାଲି ଚଢ଼ାଉ କରିନଥିଲା, ତିଆରି ହୋଇଥିବା ମଦକୁ ମଧ୍ୟ ସିଜ୍ କରିଥିଲା। ସକାଳ ପ୍ରାୟ 6ଟା ସମୟରେ ଚୌଦ୍ୱାର ଏସ୍ଡିପିଓ ବିକାଶ ସେଠୀ, ଏଏସ୍ଆଇ ହରେଶ ସାହୁ, ଖୁଣ୍ଟୁଣି ଥାନା କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସେହି ଦୁଇ ଜାଗାରେ କରିଥିଲେ ଚଢ଼ାଉ। ଚଢ଼ାଉ ସମୟରେ 170ଟି 30 ଲିଟରିଆ ପ୍ଲାଷ୍ଟିକ୍ ଜାର୍କିନ୍ ଜବତ କରାଯାଇଥିଲା, ଯେଉଁଥିରେ ମୋଟରେ 5100 ଲିଟର ମଦ ପୋଚ ରହିଥିଲା। ଏହି ଚଢ଼ାଉ ବେଳେ 50 ଲିଟର ଆଇଡି ମଦ, ବାସନ ଓ 10 କିଲୋଗ୍ରାମ ସାରକୁ ମଧ୍ୟ ଜବତ କରାଯାଇଥିଲା, ଯାହାକୁ କାଣ୍ଡୋରି ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନଷ୍ଟ କରାଯାଇଥିଲା। ଚଢ଼ାଉ ବେଳେ କଂସରା ଗାଁର ଚାଖି ବୈଦ୍ୟ, ଉମର ଭୁଜବଳ, ଦୀପ୍ତିରଞ୍ଜନ ପ୍ରଧାନ, ସମରା ନାୟକ, ବୈଦ୍ୟ ବେହେରା ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ପୋଲିସ ମଦ ନଷ୍ଟ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।